ନମସ୍କାର, ଏସ୍ ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାତ୍ର ଗୋଟେ ଥର ଆପଣମାନେ ଏହି ଉପାୟରେ ଭେଣ୍ଡି ମସଲା ବନାଇ ଦେଖନ୍ତୁ। ଯେଉଁମାନେ ଭେଣ୍ଡି ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଏହି ରେସିପିକୁ ଖୁସିରେ ଖୁସିରେ ଖାଇବେ। ଚାଲନ୍ତୁ ଦେଖିବା ଭେଣ୍ଡି ମସଲାର ରେସିପି। ଭେଣ୍ଡି ମସଲା ବନାଇବା ପାଇଁକା ମୁଁ ଏଠି ପୂର୍ବରୁ 250 ଗ୍ରାମର ଭେଣ୍ଡିକୁ ମୁଁ ଏଠି ଧୋଇ ନେଇଥିଲି ଭଲସେ, ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଭେଣ୍ଡି କାଟି ନେବା। ଭେଣ୍ଡିର ଦୁଇ ସାଇଡ଼୍ ମୁଁ ଏବେ ଏଠି କାଟି ନେଇଛି। ଏମିତି ଭେଣ୍ଡି କାଟି ନେଇଛି, ଦେଖିପାରୁଥିବେ। ମଝିରୁ ଏମିତି ଗୋଟେ କଟ୍ କରିନେବେ। ମିଡ଼ିୟମ୍ ସାଇଜ୍ ଭେଣ୍ଡି ହେଇଥିଲେ ଦୁଇ ସାଇଜ୍ ଦୁଇଟା କରିନେବେ। ଆପଣମାନେ ଆପଣମାନଙ୍କ ହିସାବରେ ଭେଣ୍ଡିକୁ କାଟି ନେବେ, ଛୋଟ ବଡ଼। ମୁଁ ଏଠି ମୋର ଗୋଟେ ଭେଣ୍ଡି ଛୋଟ ଥିଲା, ମୁଁ ସେଥିପାଇଁ ମଝିରୁ ଏମିତି କଟ୍ କରିନେଲି। ସବୁଗୁଡ଼ାକ ଭେଣ୍ଡି ମୁଁ ଏଠି କାଟି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ମସଲା ଦେଖିବା। ମସଲା ପାଇଁକା ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଅଦା ରସୁଣର ପେଷ୍ଟ, ଟମାଟର ପେଷ୍ଟ, ମୁଁ ଏଠି ଆଳୁ କାଟି ନେଇଛି। ଦେଖିପାରୁଥିବେ, ଦୁଇଟା ବଡ଼ ସାଇଜ୍ର ଆଳୁକୁ ମୁଁ ଏଠି କାଟି ନେଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। ମୋର ଏଠି କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ଦେଇପାରିବେ। କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଅଧା ଚାମଚ ଲୁଣ ଦେଇ ଏମିତି ଆମେ ଭାଜି ନେବା। ଆଉ 2ରୁ 3 ମିନିଟ୍ ଏମିତି ଘୋଡ଼େଇକିରି ଆମେ ଫ୍ରାଏ କରିନେବା, ଯାହାକି ଆଳୁ ଆମର ସିଝିଯିବ ଭଲସେ। ଦେଖିପାରୁଥିବେ, ଆଳୁର କଲର୍ ମୋର ଏଠି ଚେଞ୍ଜ ହେଇ ଆସିଲାଣି। ଆଳୁ ମୋର ଏଠି ହେଇ ଆସିଲାଣି, ମୁଁ ଏବେ କାଢ଼ି ନେଉଛି। ଆଳୁକୁ ଏମିତି ମୁଁ ସବୁ କାଢ଼ି ନେଉଛି। ଆଳୁକୁ ମୁଁ ଏଠି କାଢ଼ି ନେଇଛି, ଦେଖିପାରୁଥିବେ। ସେଇ କଡ଼େଇରେ କାଟିକି ରଖିଥିବା ଭେଣ୍ଡିକୁ ମୁଁ ଏବେ ଏଠି ଦେଇଦେଉଛି। ଅଧା ଚାମଚ ଲୁଣ ଦେଇଦେଲି। ଅଧା ଚାମଚର ହଳଦୀ ଗୁଣ୍ଡ ମୁଁ ଏବେ ଏଠି ଦେଇଦେବି। ଅଧା ଚାମଚର ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି। ଏମିତି 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେବେ, ବେଶୀ ଫ୍ରାଏ କରିବେନି। ଦେଖିପାରୁଥିବେ, ମୋର ଭେଣ୍ଡିର କଲର୍ ଟିକେ ଏଠି ଚେଞ୍ଜ ହେଇ ଆସିଲାଣି। ଦେଖିପାରୁଥିବେ, ଏଠି ମୋର ଭେଣ୍ଡି ଫ୍ରାଏ ହେଇଗଲା। ମୁଁ ଏବେ କାଢ଼ି ନେବି ଆକୁ। ଗୋଟେ ଭେଣ୍ଡି ମୁଁ କାଢ଼ି ନେଉଛି। ସେଇ କଡ଼େଇ ଏବେ ମୋର ଦେଖିପାରୁଥିବେ ଭେଣ୍ଡି ମୋର ହେଇଗଲା। ସେଇ କଡ଼େଇରେ ଏବେ ମୁଁ ଦେଇଦେଉଛି ସୋରିଷ ତେଲ, ପଞ୍ଚଫୁଟଣ, ଅଧା ଇଞ୍ଚର ହିଙ୍ଗୁ ମୁଁ ଦେଇଦେଇଛି। ହିଙ୍ଗୁ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। କାଟିକି ରଖିଥିବା ପିଆଜ ମୁଁ ଏବେ ଏଠି ଦେଇଦେଇଛି। ଦେଖିପାରୁଥିବେ, ଏମିତି ପିଆଜକୁ ଆମେ ଭଲସେ ଫ୍ରାଏ କରିନେବା। ପିଆଜ ମୋର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ। ଏମିତି ମସଲାକୁ କଷି ନେବେ ଭଲସେ। ମୁଁ ଏଠି ସ୍ୱାଦ ଅନୁଯାୟୀ ଦେଇଦେଉଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଠି ଦେଇଦେଇଛି କରି ପାଉଡ଼ର। ଆପଣମାନେ କରି ପାଉଡ଼ର ଜାଗାରେ ଚିକେନ୍ ମସଲା କିମ୍ବା ମିଟ୍ ମସଲା ନେଇପାରିବେ। ଧନିଆ ପାଉଡ଼ର। ଏମିତି ୟାକୁ ମିଶାଇ ନେବେ। ଯେହେତୁ ଗୁଣ୍ଡ ମସଲା ଦେଇଛି, ଆମର କଡ଼େଇରେ ଲାଗିଯିବ, ତ ମୁଁ ଟିକେ ପାଣି ଦେଇ ଏମିତି କଷି ନେଉଛି ମସଲାକୁ। ଦେଖିପାରୁଥିବେ, ରଖିଥିବା ଟମାଟୋ ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ଘୋଡ଼େଇକି ମସଲାକୁ କଷି ନେବେ ଭଲସେ 5ରୁ 10 ମିନିଟ୍। ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି ମସଲା ମୋର ଏଠି ଦେଖୁଥିବେ କେମିତି ତେଲ ଛାଡ଼ି ଆସିଲାଣି। ଦେଖିପାରୁଥିବେ, ଫ୍ରାଏ ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ଆଳୁକୁ ଦେଇ 1ରୁ 2 ମିନିଟ୍ ଏମିତି ଆମେ କଷି ନେବା ଭଲସେ। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେଇଦେବେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ମୋର ପାଣି ଦେଇଦେଇଛି। ଆମେ ଏମିତି ଆକୁ ଘୋଡ଼େଇ ନେବା। ଚାଲନ୍ତୁ ଆଉ ଗୋଟେ ମସଲା ଦେଖିନେବା। ଦେଖିପାରୁଥିବେ, ମୁଁ ଏଠି ପିଆଜ ଏମିତି ପାଖୁଡ଼ା କରି ଏମିତି ଖୋଲି ନେଇଛି। ଦେଖିପାରୁଥିବେ, ଏମିତି ବଡ଼ ବଡ଼ ସାଇଜ୍ର ପିଆଜର ପାଖୁଡ଼ା ମୁଁ ଖୋଲି ନେଇଛି। ଏମିତି ଟମାଟରକୁ ମଧ୍ୟ କାଟି ନେବେ। ଏମିତି 1 ମିନିଟ୍ ପାଇଁ ୟାକୁ ଏମିତି ତେଲରେ ଭାଜି ନେବେ। ଦେଖିପାରୁଥିବେ, 1 ମିନିଟ୍ ପାଇଁ ମୁଁ ଏଠି ତେଲରେ ଭାଜି ନେଇଛି ପିଆଜ ଟମାଟରକୁ। ଦେଖିପାରୁଥିବେ, ଏଠି ମୋର ତରକାରୀ ଫୁଟି ଆସିଲାଣି। ମୁଁ ଏଠି ଦେଖାଉଛି, ଦେଖନ୍ତୁ ମୋର ଆଳୁ ଏଠି ପୁରା ସିଝିଗଲାଣି। ଆଳୁ ପୁରା ସିଝିଗଲେ ଆପଣମାନେ ଭେଣ୍ଡି ଏଥିରେ ଦେବେ। ମୁଁ ଏଠି ଫ୍ରାଏ ହେଇ ରଖିଥିବା ଭେଣ୍ଡିକୁ ମୁଁ ଏବେ ଏଠି ଦେଇଦେଉଛି। ଫ୍ରାଏ କରି ରଖିଥିବା ଟମାଟର ପିଆଜକୁ ଆମେ ଏବେ ଏଠି ଦେଇଦେବା। ଆଉ 2ରୁ 3 ମିନିଟ୍ ଏମିତି ଆମେ ୟାକୁ ଫୁଟେଇ ନେବା ଭଲସେ ତରକାରୀକୁ। ଏମିତି ଘୋଡ଼େଇକି ଫୁଟେଇ ନେବେ। ଭେଣ୍ଡିକୁ ବେଶୀ ସମୟ ଫୁଟେଇବେ ନାହିଁ। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ଯେହେତୁ ଭେଣ୍ଡିର ମସଲା ବନାଉଛେ, ମୁଁ ଟିକେ ଗ୍ରେଭି କମ୍ ରଖିଛି। ମୁଁ ଟିକେ ଗରମ ମସଲା ଦେଇଦେଲି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଇଠି ଦେଇଦେଉଛି। ଚାଲନ୍ତୁ ଏବେ ସର୍ଭ କରିନେବା। ମୋର ଏଠି ଭେଣ୍ଡି ମସଲା ପୁରା ବନିଗଲା। ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.